CDMO ଅଫିସକୁ ଦାବି କରି ଆସିଥିଲେ, କ'ଣ କ'ଣ ଦାବି ଥିଲା, କ'ଣ କହିଲେ ମ୍ୟାଡ଼ାମ୍?
ନମସ୍କାର। ଆଜି ଆମେ ଚେତନା ତରଫରୁ CDO madam ପାଖେ ଆଇଥିଲୁ, ଯେନ୍ଟାକି ଆମର DHHରେ ଆମର ଯେନ୍ ବିଭିନ୍ନ ସମସ୍ୟା ମାନେ ହେଉଛି ଆର୍ ଇନ୍ ଓଲ୍ଡ ଇନ୍ ଜାଗାରେ ବି ଆମର ଯେନ୍ ସମସ୍ୟା ହେଉଛି, ତା ଉପରେ ଆଲୋଚନା କରବାର୍ ଲାଗି ଆଇଥିଲୁ। ଆଲୋଚନାରେ ମ୍ୟାଡ଼ାମକୁ ଆମେ ଅବଗତ କରାଲୁ ଯେନ୍ ହିସାବରେ ସିକ୍ୟୁରିଟିର ହେନର ଅଭାବ ରହୁଛେ, ତାପରେ ଆମର ପାର୍କିଂର ରହୁଛେ, ସାଇଡ଼୍ର ପେସେଣ୍ଟମାନଙ୍କ ଲାଗି ସେଡ଼୍ର ଅଭାବ ରହୁଛେ, ଆର୍ ହେନ ସବୁଠୁ ମୁଖ୍ୟ ହେଲା ଡକ୍ଟରମାନଙ୍କର ମାନେ ଡ୍ୟୁଟି ଠିକ୍ ହିସାବରେ ପ୍ରପରଲି ସେମାନେ ତାଙ୍କର ନେଇ କରବାର୍, ଆଉ ସିକ୍ୟୁରିଟିର ଯେନ୍ତାକି ଗତ 5 ଫେବୃଆରୀରେ ଗୋଟେ ସୋହେଲାରେ ଯେନ୍ଟା ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଟେ ମାନେ ଯାତ୍ରୀ ବସ୍ଟା ହେନ ଆନିକିରି ଆଇଲେ ଭାଇ, ତାଙ୍କୁ ଆନିକିରି ଆଇଲେ, ଆରେ ଏତେ ନେଗ୍ଲେକ୍ଟ ସେମାନେ ସିକ୍ୟୁରିଟି କଲେ ତାଙ୍କ ଟ୍ରିଟମେଣ୍ଟ କରବାର୍ ଲାଗି। ସେ ଯେନ୍ମାନେ ହେନ ପେସେଣ୍ଟ ଥିଲେ ଏତେ ରକ୍ତାକ୍ତ ଅବସ୍ଥାରେ ଥିଲେ, କେହି ତାଙ୍କୁ ଦେଖନେ ବାଲା ନାହିଁ। ଏଇ ହିସାବରେ ଅବସ୍ଥାରେ ଏତେ ସାଂଘାତିକ ଅବସ୍ଥା ଏଇଟା କିଏ ଆଟେଣ୍ଡ ନି କଲେ, ବହୁତ ଦୁଃଖ ଲାଗଲା। ଭାଇମାନେ ତ ଯାଇକିରି ବହୁତ ହେଲ୍ପ କଲେ, କିନ୍ତୁ ଏପରି ଅବସ୍ଥା ଆମେ ଏଇଟା ଅବଗତ କରାଲୁ ଆମ ମ୍ୟାଡ଼ାମକୁ। ସେ କହିଲେ ଠିକ୍ ଅଛି, ମୁଁ ତ ନେଇ ଜାଣି ଏଇଟା। ତାପରେ ହେନ ଯେନ୍ ଆମର ଫାଣ୍ଡି ସ୍ଥାପିତ କରବା ଲାଗି ବି ସେ କହିଲେ ଆମକୁ ଲିଖିତ ହିସାବରେ ଦିଆଯାଉ, ଆପଣ ଚେତନା ଦଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା। ବହୁତ ଆଲୋଚନା ହେଲା ମାନେ ଡକ୍ଟରମାନଙ୍କ ଉପରେ, ପେସେଣ୍ଟମାନଙ୍କ ଉପରେ, ଯାତ୍ରୀମାନଙ୍କ ମାନେ ଆମର ଯେନ୍ ମାନେ ପେସେଣ୍ଟମାନଙ୍କ ଆଉଛନ୍ତି ତାଙ୍କ ଆଟେଣ୍ଡାଣ୍ଟ ତାଙ୍କୁ କେନ୍ତା ବ୍ୟବସ୍ଥା କରାହେବା, ପାଣିର ବ୍ୟବସ୍ଥା ସବୁ ଉପରେ। ସେ କହିଲେ ଠିକ୍ ଅଛି, ମୁଁ ଏ ଉପରେ ଧ୍ୟାନ ଦେମି, ଆପଣ ଆମକୁ ଲିଖିତ ହିସାବରେ ଦେଉ କହିକି କହିଲେ। ଆର୍ ଆମର ଯେହେତୁ ଅଭିଜିତ ଆମର ଇନଚାର୍ଜ ଅଛନ୍ ଆମର ଚେତନା ତରଫରୁ ମେଡ଼ିକାଲର, ସେ ତା ଉପରେ ବେଶୀ ଆଲୋକପାତ କରିପାରିବେ। ଶ୍ରୀ ଅଭିଜିତ ଭାଇ।
ଆଜ୍ଞା, କ'ଣ କହିବାର ଲାଗି ଚାହିଁବେ ଏଇଟା ଦାବି ଉପରେ?
ନମସ୍କାର।
କ'ଣ ଦାବି ଥିଲା ଆପଣଙ୍କର?
ଆଜି ତ ତିନି ଚାରିଟା ଦାବି ଦିଆହୋଇଛେ। ଦେଖମା କେତେ ଦୂର ତକ ନୟା CDMO ତ ଜଏନ୍ କରିଛନ୍ତି ଏଠି, ତ କେତେ ଦୂର ତକ ଫୁଲଫିଲ୍ କରିପାରୁଛନ୍। ନମ୍ବର 1 ହେଲା ସେଠି ଯେମାନେ ଷ୍ଟାଫ୍ ମାନେ କାମ କରୁଛନ୍ତି, ତାର ବାଦ ଆପଣଙ୍କର ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟସ୍ ମାନେ ଆସୁଛନ୍ତି, ତାଙ୍କର ଆକ୍ଚୁଆଲି ସେଫ୍ଟି ସେଠି କିଛି ନାଇଁନ। ଇଭେନ୍ ହସ୍ପିଟାଲ ମ୍ୟାନେଜର, ଆମେ ଗତକାଲି ଯାଇଥିଲୁ, ହସ୍ପିଟାଲ ମ୍ୟାନେଜର ନିଜେ ବି ଫିଲ୍ କଲେ আর আমার ପାଖେ କହିଲେ ସେ କି ଆକ୍ଚୁଆଲି ଏଟା ହଉଛେ ପୁଲିସ ପ୍ରୋଟେକ୍ସନ୍ ବିଲକୁଲ ନାଇଁ ହୋ, ସିକ୍ୟୁରିଟି ଗାର୍ଡ଼ର କିଛି ଏଠି ଠିକାଣା ନାଇଁନ, ତ ଏମିତି ହଉଛେ, ସେ ନିଜେ ବି ସ୍ୱୀକାର କରୁଛନ୍। ସେ କଥାଟା ଆଜି CDMOକେ ଆମେ କହିବା ପାଇଁ ଆସିଥିଲୁ। CDMO କହିଲା ଆମକୁ କି ଆପଣମାନେ ଲିଖିକରି ଦିଅନ୍ତୁ କି ଏମିତି ଏମିତି ହଉଛେ ବୋଲିକରି, ତାର ବାଦ ଆମେ ନିଶ୍ଚିତ ଭାବରେ ଷ୍ଟେପ୍ ନେବୁ ବୋଲିକରି। ତାର ବାଦ ଆପଣ ରହିଲା ଯେମାନେ ଆଟେଣ୍ଡାଣ୍ଟସ୍ ରହୁଛନ୍ତି ତାଙ୍କ ପାଇଁ ପ୍ରଚଣ୍ଡ ଖରା ଆସୁଛେ, ସେଠି ଗାଛପାଲା କିଛି ନାଇଁନ, ମାନେ ଏନଭାୟରମେଣ୍ଟ ସେଠି ପୁରା ଖରା ହେଲେ ବହୁତ ଅସୁବିଧା ହେଉଛି ଲୋକଙ୍କୁ। ତ ତା ପାଇଁ ଆମେ କହିଛୁ କି ଆଟେଣ୍ଡାଣ୍ଟସର ଲାଗି ଆଟଲିଷ୍ଟ ଗୋଟେ ସେଟ୍ କରାଯାଉ, ଯେ କି ସେମାନେ ରହିପାରବା ଆରାମସେ, ତାଙ୍କର ଲାଗି ପାଙ୍ଖା ଦିଆଯାଉ, କୁଲର୍ ଦିଆଯାଉ, ନେ ତ ତାକୁ ଭିତର ଯିବାର ଲାଗି ଏଲାଉ କରାଯାଉ। ତ CDMO କହିଲେ କି ଭିତର ଯିବାର ଲାଗି ମାନା କରୁଛନ୍ତି କି? ହଁ, ଜଣକେ ଖାଲି ଦିଆଯାଉଛି, ବାକି ସବୁ ବାହାରେ ରହୁଛନ୍, କେଉଁଠି ରହିବେ ସେମାନେ? ଏଇଟା ହେଉଛି ମେନ୍ କଥା। আর ଆମେ ଗୋଟେ ପ୍ରସ୍ତାବଟା ତାଙ୍କୁ ଦେଉଛୁ ଯେ ବିଭିନ୍ନ ସମସ୍ୟା ଅଛି ହସ୍ପିଟାଲର ଉପରେ, ତ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ରିକ୍ୱାରମେଣ୍ଟ କାଣା ଅଛି ଦିଅନ୍ତୁ, ଯେମିତିକି ସେ ରିକ୍ୱାରମେଣ୍ଟଟା ଫୁଲଫିଲ୍ କଲେ ଆପଣ ଭଲ ହିସାବରେ ଆପଣ ହସ୍ପିଟାଲଟାକେ ଚଲାଇ ପାରବେ। ତ ତା ପାଇଁ ଆମେ ଗୋଟେ ପ୍ରସ୍ତାବ ଦେଉଛୁ କି ଆମର ସ୍ଥାନୀୟ ବିଧାୟକ ଯେ ଅଛି ଦେବେଶ ବାବୁ, ସେ ବରଗଡ଼ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ବି ଅଛନ୍, আর ଆପଣ ରାଜ୍ୟ ଯୋଜନା ବୋର୍ଡ଼ର ମେମ୍ବର ଅଛନ୍ ଶ୍ରୀ ସାଧୁଚରଣ ନେପାକ ମହୋଦୟ, ଏବଂ ଆମର ସାଂସଦ ଅଛନ୍ ମାନ୍ୟବର ସାଂସଦ ଶ୍ରୀ ସୁରେଶ ବାବୁକୁ, ତାଙ୍କୁ ବି ନେଇକରି ଗୋଟେ କଲେକ୍ଟର ଅଫିସରେ ମିଟିଂ ଆପଣ କଣ୍ଡକ୍ଟ କରୁନ୍, ସେଠି ଚେତନା କୋଅର୍ଡ଼ିନେଟ୍ କରିବେ, আর ସେଟା ହେଲେ ସବୁ ସମସ୍ୟାର ତାଙ୍କୁ ଆମେ କହିବୁ କାଣା କାଣା ଅସୁବିଧା ଅଛି, ସେମାନେ କେତେ କରିପାରବା ବୋଲିକରି। আর ବାସ୍ ଏତ୍କି ତ କହିଛେ।